ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ଏହି ଦିନରେ, ଏହି ସମୟରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ଼ ଜ୍ଞାପନ କରୁଅଛି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ନାମ ଧନ୍ୟ ହେଉ। ଆସ, ଆମମାନେ ଆଜି ଦିନରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା ଆଉ ଆପଣମାନଙ୍କ ନିକଟରେ ତା ରଖିବା ପାଇଁ ମୁଁ ଇଚ୍ଛା କରେ। ପ୍ରସଙ୍ଗର ଶୀର୍ଷ ହେଲା ବା ନାମ ହେଲା, କିଏ ବାପ୍ତିସ୍ମ ଦେବା ଉଚିତ? କିଏ ବାପ୍ତିସ୍ମ ଦେବା ଉଚିତ? ପ୍ରଭୁଙ୍କ ଲୋକମାନେ, ଏ ସମୟ ଏଇ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଆଜି ଅନେକ ଲୋକ ବାପ୍ତିସ୍ମ ଦେଉଛନ୍ତି, କିନ୍ତୁ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କ ଦ୍ୱାରା କ'ଣ ବାପ୍ତିସ୍ମ ନେବା ଦରକାର, ଉଚିତ ନା ନାହିଁ? ଆଉ କି ପ୍ରକାର ଲୋକ ଦ୍ୱାରା ବାପ୍ତିସ୍ମ ନେବା ଉଚିତ ଆଉ କାହାଠାରେ ବାପ୍ତିସ୍ମ ନ ନେବା ଉଚିତ, ଏହା ମଧ୍ୟ ବାଇବଲ କୁହେ। ଏଣୁ ଆମେ ଅଳ୍ପ ସମୟ ଧ୍ୟାନ କରିବା, କିଏ ବାପ୍ତିସ୍ମ ଦେବା ଉଚିତ। ପ୍ରଭୁଙ୍କ ନାମ ଧନ୍ୟବାଦ। ଆସୁ ଦେଖି ଆମେ ପଢ଼ିବା। ପ୍ରଭୁ ଯାହା କହିଲେ ଗୋଟିଏ ବିଷୟ, ଶିଷ୍ୟମାନଙ୍କୁ ଗୋଟିଏ ବିଷୟ କହିଲେ, ଆଉ ତୁମେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ଯାଅ ଆଉ ମୋର ସୁସମାଚାର ପ୍ରଚାର କର। ଯେ ବିଶ୍ୱାସ କରେ ତାକୁ ତୁମେ କ'ଣ କର? ବାପ୍ତିସ୍ମ ଦିଅ, ଶିଷ୍ୟ କର ଆଉ ବାପ୍ତିସ୍ମ ଦିଅ। ଯେ ଲେଖାଯାଇଅଛି ମାଥିଉ 28 ଅଧ୍ୟାୟର 19 ପଦ, 20 ପଦ, ମୁଁ ଆପଣମାନଙ୍କୁ ପାଠ କରୁ। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କ'ଣ ଲେଖାଗଲା? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ସେମାନଙ୍କୁ କ'ଣ କର? ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ଯାଅ ଆଉ ମୋର ସୁସମାଚାର ପ୍ରଚାର କର, ସେମାନଙ୍କୁ ଶିକ୍ଷା ଦିଅ, ଶିଷ୍ୟ କର ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ପ୍ରଭୁ ଶିଷ୍ୟମାନଙ୍କୁ ଅଧିକାର ଦେଲେ, ଦାୟିତ୍ୱ ଦେଲେ, ଆଦେଶ ଦେଲେ ଆଉ କହିଲେ ପ୍ରଭୁମାନଙ୍କୁ ପ୍ରଭୁ। ଏଣୁକରି ମୁଁ କହିବା ପାଇଁ ଚାହେଁ, କିଏ ବାପ୍ତିସ୍ମ ଦେବା ଉଚିତ? ଏଠାରେ ଆମେ ଦେଖୁ, ଯଦି ଆମେ ଦେଖିବା ବାପ୍ତିସ୍ମ ଦେବା ଯୋଗ୍ୟତା, ଏଠାରେ ବାପ୍ତିସ୍ମ ଦେବା ଯୋଗ୍ୟତା ବିଷୟରେ ଆମେ ଦେଖି ଜାଣିପାରିବା, ଦେଖିପାରିବା। ସେଇ ବାପ୍ତିସ୍ମ ଦେଇପାରିବ ପ୍ରଭୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଦ୍ୱାରା ଯେଉଁ ଲୋକ ଆହ୍ୱାନ ପାଇଛି, ଆହୁତ ପାଇଛି, ପ୍ରଭୁଙ୍କ ଦ୍ୱାରା ଆହୁତ ହେଇଥିବା ଦରକାର। ଯେଉଁ ଲୋକଙ୍କ ଦ୍ୱାରା ବାପ୍ତିସ୍ମ ବା ଯେଉଁ ଲୋକ ବାପ୍ତିସ୍ମ ଦେବ, ସେ ପ୍ରଭୁଙ୍କ ଦ୍ୱାରା ଆହୁତ ହେଇଥିବା ଦରକାର। ପ୍ରଭୁଙ୍କ ଦ୍ୱାରା ଯଦି ଆହୁତ ହେଇନାହିଁ, ଆହ୍ୱାନ ପାଇନାହିଁ, ସେଇ ଲୋକ ଯଦି ବାପ୍ତିସ୍ମ, କାରଣ ଶିଷ୍ୟମାନେ ପ୍ରଭୁଙ୍କ ଦ୍ୱାରା ଆହୁତ ହେଇଥିଲେ, ଆହ୍ୱାନ ପାଇଥିଲେ ଏଇ ଶିଷ୍ୟମାନେ। ଆମେ ଯଦି ଦେଖୁ, ପ୍ରଭୁଙ୍କ ଦ୍ୱାରା ପ୍ରଭୁ ନିଜେ ସେମାନଙ୍କୁ ଆହ୍ୱାନ ଦେଇଥିଲେ, ଡାକିଥିଲେ। ପ୍ରଭୁଙ୍କ ଦ୍ୱାରା ଡକା ଯାଇଥିବା ଲୋକ ହେଇଥିବା ଦରକାର, ସେ ବାପ୍ତିସ୍ମ ଦେଇପାରିବ। ଦ୍ୱିତୀୟରେ, ପ୍ରଭୁଙ୍କ ଦ୍ୱାରା ମନୋନୀତ ହେଇଥିବା ଦରକାର। ପ୍ରଭୁ ଆହ୍ୱାନ କଲେ ଆଉ ଶିଷ୍ୟମାନେ ବୋଲି ଶିଷ୍ୟମାନଙ୍କୁ ମନୋନୀତ କଲେ, ବାଛିଲେ, ତାଙ୍କ ରାଜ୍ୟ ପାଇଁ ବାଛିଲେ, ତାଙ୍କ ସେବା କାର୍ଯ୍ୟ ନିମନ୍ତେ ମନୋନୀତ କଲେ, ବାଛିଲେ। ଦ୍ୱିତୀୟରେ ମନୋନୀତ ହେଇଥିବା ଦରକାର। ତୃତୀୟରେ ଦେଖୁ, ପ୍ରେରିତ ହେଇଥିବା ଦରକାର। ପ୍ରଭୁ କ'ଣ କହିଲେ? ପ୍ରଭୁ କହିଲେ, ତୁମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ଯାଅ, ମୋର ସୁସମାଚାର ପ୍ରଚାର କର। ପ୍ରଭୁ ପ୍ରେରିତ କଲେ, ପଠାଇଲେ। ଆମେ ଆହ୍ୱାନ ପାଇକି ପ୍ରଭୁଙ୍କ ସେବା ନିମନ୍ତେ ବାହାରିଥିବା ଦରକାର, ଯାଇଥିବା ଦରକାର ଆଉ ପ୍ରଭୁଙ୍କର ସେବା ପାଇଁ ଆମେ ବାହାରିଥିବା ଦରକାର, ପଠା ଯାଇଥିବା ଦରକାର ଅଟେ। ଏଇ ଲୋକ ବାପ୍ତିସ୍ମର ଯୋଗ୍ୟତା, ବାପ୍ତିସ୍ମ ଏମାନେ ଦେଇପାରନ୍ତି। ଚତୁର୍ଥରେ ଦେଖିବା ଆଉ ସେଇ ବାପ୍ତିସ୍ମ, ସେଇ ଯୋଗ୍ୟ ଅଟେ ବାପ୍ତିସ୍ମ ଦେବା ଯେ ଅଭିଷିକ୍ତ ହେଇଥିବା ଦରକାର। ଯେ ଅଭିଷେକ ହୋଇନାହିଁ, ଜଣେ ଅନ୍ୟ ଜଣଙ୍କୁ ବାପ୍ତିସ୍ମ ଦେବ, ସେ କି ଅଭିଷେକ ପାଇବେ? ଏଣୁ ଜଣେ ବାପ୍ତିସ୍ମ ଦେବା ଲୋକ କେ ବାପ୍ତିସ୍ମ ଦେଇପାରେ? ଯେ ଅଭିଷିକ୍ତ ହେଇଥିବ, ସେ ବାପ୍ତିସ୍ମ ଦେବ। ଅଭିଷେକ ପାଇଥିବା ଦରକାର। ପଞ୍ଚମରେ ଯଦି ଆମେ ଦେଖିବା, ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ଦରକାର, ସେଇ ଲୋକ ବାପ୍ତିସ୍ମ ଦେଇପାରେ। ଆଉ ଏହା ମଧ୍ୟ ଜାଣନ୍ତୁ, କେଉଁ ଆତ୍ମା?
କି ପ୍ରକାର ଆତ୍ମା କେମିତି ପରିଚାଳିତ ଆଉ ସେ ଆତ୍ମା କି ପ୍ରକାର କାମ କରୁଛି, ଏହା ମଧ୍ୟ ଜାଣିବା ଦରକାର। ଆଉ ବାପ୍ତିସ୍ମ ନେବା ଦରକାର କି ବାପ୍ତିସ୍ମ ଦେବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ। ଗୋଟେ ପଦ ପ୍ରଭୁ ପାଠ କରିବା ଯାହା ଲେଖାଯାଇଛି ପ୍ରେରିତ ପୁସ୍ତକ 19 ଅଧ୍ୟାୟ, ପ୍ରେରିତ ପୁସ୍ତକ 19 ଅଧ୍ୟାୟର ତହିଁର 1 ପଦଠାରୁ 6 ପଦ ପାଠ କଲେ ଆମେ ଜାଣିପାରିବା। ମୁଁ ଆପଣମାନଙ୍କ ନିମନ୍ତେ 4 ପଦ, 5 ପଦ, 6 ପଦ ପାଠ କରୁଛି। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଲେ ଦେଇ ତାଙ୍କ ପରେ ଯେ ଆସିବେ ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ତୁମମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ପ୍ରଭୁଙ୍କ ନାମ ଧନ୍ୟ। ମୁଁ କହିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ଅଭିଷେକ୍ତ ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତିଙ୍କ ପାଖରେ ଯେତେବେଳେ ଆଉ ବ୍ୟକ୍ତି ଯଦି ବାପ୍ତିସ୍ମ ଦିଏ, ତ ସେହି ଅଭିଷେକ୍ତ ଆତ୍ମାରେ ପୂର୍ଣ୍ଣର ଅଭିଷେକ ବାପ୍ତିସ୍ମ ଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ଆତ୍ମାରେ ପୂର୍ଣ୍ଣ ହେଇପାରନ୍ତି, ଆଉ ହସ୍ତାର୍ପଣ ହେଇପାରନ୍ତି, ଆତ୍ମାରେ ପରିପୂର୍ଣ୍ଣ ହେଇପାରନ୍ତି, ଆତ୍ମାର ଫଳ ଫଳିପାରନ୍ତି। କିନ୍ତୁ ଜଣେ ଯଦି ଆଜି ଅନେକ ଲୋକ ଅଛନ୍ତି ଏଇ ପ୍ରକାର ଅଶ୍ଳୀଳ ଭିଡ଼ିଓ ଦେଖୁଥିବେ, ଏ ପ୍ରକାର ଅଶ୍ଳୀଳ କାମ କରୁଥିବେ, ଲୁଚି ଚୁପି ଗୁପ୍ତ ମନ ଗୁପ୍ତ ବିଷୟରେ ନାଇଁ କି ଅନେକ ବ୍ୟଭିଚାର କାମ କରୁଥିବେ, ଅନେକ ଦୁର୍ଦୋଷୀ ବିଷୟ କାମ କରୁଥିବେ, ଅନେକ ବହୁତ ଏ ପ୍ରକାର କାର୍ଯ୍ୟ ଯାକ କରୁଥିବେ। ଏଇ ପ୍ରକାର ଲୋକମାନେ ଅଛନ୍ତି, କିନ୍ତୁ ସେମାନେ ବାପ୍ତିସ୍ମ ଦେଉଛନ୍ତି। କିନ୍ତୁ ମନେ ରଖ, ସେମାନଙ୍କର ଭିତରେ ବାପ୍ତିସ୍ମ ଯଦି ଏଇ ପ୍ରକାର ଲୋକ ଯଦି ତୁମକୁ ବାପ୍ତିସ୍ମ ଦେବ, ତା ଭିତରେ ଯଦି ବ୍ୟଭିଚାରର ଆତ୍ମା ଥିବ, ତା ଭିତରେ ଯଦି କାମୁକତାର ଆତ୍ମା ଥିବ, ତା ଭିତରେ ଯଦି କୌଣସି ପ୍ରକାର ଅନ୍ଧକାରର ଶକ୍ତି ଥିବ କି ଅନ୍ଧକାରର ପ୍ରଭାବ ଥିବ, ସେଇ ଆତ୍ମା ହିଁ ତୁମ ଉପରେ ଆସିବ। ଏଣୁ ମନେ ରଖନ୍ତୁ, ଏଠାରେ ଦେଖୁ ପାଉଲଙ୍କ ଦ୍ୱାରା ବାପ୍ତିଜିତ ହେଇକି ହସ୍ତାର୍ପଣ ହେଇକି ଅନେକ ଲୋକ ପରଭାଷା ଭାବବାଣୀ କହିଲେ। ଅନେକ ଲୋକ ଆଜି ଅନେକ ଲୋକଙ୍କ ଦ୍ୱାରା ବାପ୍ତିସ୍ମ ନେବା ଦ୍ୱାରା ଅନେକ ଲୋକମାନେ ପରଭାଷା ବୋଲି କହୁଛନ୍ତି, ଭାବବାଣୀ କହୁଛନ୍ତି, କିନ୍ତୁ ଅନେକ ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହେଉଛନ୍ତି। ଅନେକ ଲୋକମାନେ ପାପର ସ୍ୱଭାବ, ପାପର ଚରିତ୍ରରେ ପଡ଼ିଯାଉଛନ୍ତି। କାରଣ କାହିଁକି? ସମସ୍ତେ ଯେ ବାପ୍ତିସ୍ମ ଦିଅନ୍ତି ଆଉ ସମସ୍ତେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ଦିଅନ୍ତି, ଏହା ଭୁଲ ଧାରଣା ଅଟେ। ଏଣୁ ଯେ ଆତ୍ମାରେ ପରିପୂର୍ଣ୍ଣ ସେଇ ଲୋକମାନଙ୍କ ଠାରେ ବାପ୍ତିସ୍ମ ନିଅନ୍ତୁ, ଆଉ ସେଇ ଲୋକମାନେ ବାପ୍ତିସ୍ମ ଦେବା ଉଚିତ ଯେ ଆତ୍ମାରେ ପୂର୍ଣ୍ଣ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ଗୋଟିଏ ବିଷୟ ମୁଁ କହୁଛି, ବାପ୍ତିସ୍ମ ଯେ ଭୁଲରେ ବାପ୍ତିସ୍ମ ଦେବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଭୁଲରେ ଯେ ବାପ୍ତିସ୍ମ ଦେବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ବାଇବେଲରେ ଲେଖା ଅଟେ। ଆଜିକାଲି ବାପ୍ତିସ୍ମ ଦେବାରେ ଅନେକ ଭୁଲ ଧାରଣା ଦେଖାଯାଉଛି। ଯେ ଭୁଲ ଭାବରେ ବାପ୍ତିସ୍ମ ଦେବ ସେ ନିଶ୍ଚିତ ତା ପାଇଁ ଦଣ୍ଡ ଅଛି, ଯାହା ଲେଖାଯାଉଛି ପ୍ରକାଶିତ ପୁସ୍ତକ 22 ଅଧ୍ୟାୟର ତହିଁର 18-19 ପଦ। ପ୍ରକାଶିତ 22 ଅଧ୍ୟାୟର ତହିଁର 18-19 ପଦ। Praise the Lord. ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରରେ ତାହାଙ୍କର ଅଂଶ ଲୋପ କରିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଯଦି ଆଉ ଗୋଟେ ବାକ୍ୟ ଆମେ ପଢ଼ିବା ତାହେଲେ ଜାଣିବା, ମାଥିଉ ପୁସ୍ତକ 7 ଅଧ୍ୟାୟ, ମାଥିଉ ପୁସ୍ତକ 7 ଅଧ୍ୟାୟ ତହିଁର 21 ପଦ 22 ପଦ। Praise the Lord. ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହି ପ୍ରକାର ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ପ୍ରଭୁ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଏଇ ପ୍ରକାର ଲୋକମାନେ ଅଛନ୍ତି। ଏଣୁ ମୁଁ କହେ, ଯେ ଠିକ୍ ଭାବରେ ସଠିକ୍ ଭାବରେ ବାପ୍ତିସ୍ମ ଦେଲେ ତା ନିମନ୍ତେ ଦଣ୍ଡ ଅଛି। ଏଠାରେ ଆମେ ଦେଖିବାକୁ ମିଳେ, ଅନେକ ବାପ୍ତିସ୍ମ ଦେଲା ଲୋକମାନେ ମଧ୍ୟ, ପରଭାବବାଣୀ କହିଲା ଲୋକମାନେ ମଧ୍ୟ, ପରଭାଷା କହିଲା ଲୋକମାନେ ମଧ୍ୟ, ଅନେକ ଭାବବାଣୀ ଅଛି ହସଳି ନୁହଁ, ଅନେକ ପରଭାଷା ଅଛି ହସଳି ନୁହଁ, ଅନେକ ବାପ୍ତିସ୍ମ ଲୋକ ଦିଅନ୍ତି, ଆତ୍ମାରେ ଦିଅନ୍ତି ନା, ତାହା ମଧ୍ୟ ହସଳି ନୁହଁ। ଆଜି ବାପ୍ତିସ୍ମ ଦେବାଟା ମଧ୍ୟ ଭୁଲ ଧାରଣା ହେଉଛି। ଆପଣ ଯେମିତି ଲୋକ ପାଖରେ ବାପ୍ତିସ୍ମ ନେବେ, ଆପଣଙ୍କର ସ୍ୱଭାବ ଚରିତ୍ର ମଧ୍ୟରେ ସେହି ଫଳ ହିଁ ଫଳିବ। ଏଣୁ ପ୍ରେଷଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ଅନେକ ଆଜିକାଲି ଦେଖିବାକୁ ମିଳେ। ପ୍ରଭୁଙ୍କ ନାମ ଧନ୍ୟ। Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଣୁକରି ବାପ୍ତିସ୍ମ କିଏ ଦେବା ଉଚିତ? କିଏ ବାପ୍ତିସ୍ମ ଦେବା ଉଚିତ? ବାପ୍ତିସ୍ମ ସେ ଦେବାର ଉଚିତ ଯେ ସମ୍ପୂର୍ଣ୍ଣ ପ୍ରଭୁକୁ ବିଲିଭ୍ କରିଥିବ, ପାଇଥିବ, ବିଶ୍ୱାସ କରିଥିବ, ପରିବର୍ତ୍ତନ ହେଇଥିବ, ପ୍ରଭୁଙ୍କ ଦ୍ୱାରା ଆହୁତ ହେଇଥିବ, ପ୍ରଭୁଙ୍କ ଦ୍ୱାରା ମନୋନୀତ ହେଇଥିବ, ପ୍ରେରିତ ହେଇଥିବ, ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ହେଇଥିବ, ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଥିବ ଏବଂ ଅଧିକାର ପ୍ରାପ୍ତ ହେଇଥିବ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.